ରାଉରକେଲା ପୋଲିସ ଜିଲ୍ଲା ମୁଖ୍ୟ ଭାବେ ଦାୟିତ୍ୱ ସମ୍ଭାଳିଲେ ମିତ୍ରଭାନୁ ମହାପାତ୍ର। ରାଉରକେଲା ଏସ୍ପି ଭାବରେ ଆଜି ଦାୟିତ୍ୱ ଗ୍ରହଣ କଲେ। ପୂର୍ବରୁ ଥିବା ରାଉରକେଲା ଏସ୍ପି ମୁକେଶ କୁମାର ଭାମୋ ସମ୍ବଲପୁର ଜିଲ୍ଲାକୁ ବଦଳି ହୋଇଥିବା ବେଳେ ଆଜି ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଦାୟିତ୍ୱ ନେବା ପରେ ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ ମିତ୍ରଭାନୁ ମହାପାତ୍ରଙ୍କୁ ସ୍ୱାଗତ କରିଛନ୍ତି। ରାଉରକେଲା ଏସ୍ପି କାର୍ଯ୍ୟାଳୟରେ ସ୍ୱାଗତ ସମାରୋହ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଥାନାର ଆଇଆଇସି ଏବଂ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ରାଉରକେଲା ପୋଲିସ ଜିଲ୍ଲାରେ ଘଟୁଥିବା ଅପରାଧମୂଳକ କାର୍ଯ୍ୟ, ସାଇବର ଠକେଇ, ଏପରିକି ସୀମାନ୍ତ ଅଞ୍ଚଳରେ ପିଏଲ୍ଏଫ୍ଆଇ ଓ ମାଓବାଦୀ ସଂଗଠନ କାର୍ଯ୍ୟକଳାପକୁ ମୁକାବିଲା କରିବା ନୂଆ ଏସ୍ପିଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପାରେ ବୋଲି ଇସ୍ପାତ ନଗରରେ ଚର୍ଚ୍ଚା ଜୋର ଧରିଛି।
ଦେଖନ୍ତୁ, ରାଉରକେଲା ମୋ ପାଇଁ ନୂଆ ଜାଗା ନୁହେଁ। ମୁଁ ଏଇଠାରେ ପାଣି ପବନରେ ବଢ଼ିଛି, ବହୁତ ଦିନ ରହିଥିଲି ଏବଂ ଆର କଲଚର ସବୁ ଜାଣିଛି। ଏଜ୍ ଏସ୍ପି ମୋର ପ୍ରଥମ ଚ୍ୟାଲେଞ୍ଜ, ମାନେ ଚ୍ୟାଲେଞ୍ଜ ତ ନୁହେଁ, ଏଇଟା ମୋର ଚେଷ୍ଟା ରହିବ କି ପୋଲିସ କେମିତି ଲୋକାଭିମୁଖୀ ହଉ, ଲୋକମାନଙ୍କର ଯାହା ବି ଅଭିଯୋଗ ଅଛି, ଯାହା ତାଙ୍କର ଗ୍ରିଭାନ୍ସେସ୍ ଅଛି, ଆମେ ତାକୁ କେମିତି ପ୍ରୋଆକ୍ଟିଭ ରିଡ୍ରେସ୍ କରିବା ଏବଂ ଯେହେତୁ ଏଇଟା ବର୍ଡରିଂ ଏରିଆ ଅଛି, ତ ଆମେ ବର୍ଡର କ୍ରିମିନାଲ ମାନଙ୍କର ଗତିବିଧି ନଜର ରଖିବୁ ଏବଂ ଶାନ୍ତି ଶୃଙ୍ଖଳା କେମିତି ବଜାୟ ରହିବ ସେଥିପାଇଁ ଚେଷ୍ଟା କରିବୁ।
ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।